ନମସ୍କାର ବନ୍ଧୁଗଣ, ମୋର ନାମ ତାନିଆ ଏବଂ ମୁଁ ବାଲେଶ୍ୱର ଜିଲ୍ଲାର ବାସିନ୍ଦା ଅଟେ। ଆଜି ମୁଁ ଆପଣମାନଙ୍କ ସହିତ ଏପରି ଏକ କାହାଣୀ ସେୟାର କରିବାକୁ ଯାଉଛି, ଯାହା ମୋ ପାଇଁ ଏକ ଅସାଧାରଣ ଏବଂ ଏକ ଅବିସ୍ମରଣୀୟ ଅନୁଭୂତି ଅଟେ। ଏହି ଘଟଣା ବିଷୟରେ ଜାଣିବା ପୂର୍ବରୁ ମୁଁ ଭାବୁଛି ଆପଣମାନେ ମୋ ବିଷୟରେ କିଛି ଜାଣିନେବା ଉଚିତ ହେବ। ମୁଁ ଦେଖିବାକୁ ପତଳା ଏବଂ ମୋର ମଧ୍ୟମ ଧରଣର ସ୍ୱାସ୍ଥ୍ୟ। ମୋର ବୟସ 20 ବର୍ଷ। ମୋର ରଙ୍ଗ ଗୋରା ଏବଂ ମୁଁ ଦେଖିବାକୁ ବହୁତ ସୁନ୍ଦର ଅଟେ। ଏହି ଘଟଣା ଜୁନ୍ ମାସର ଅଟେ। ସେତେବେଳେ ବିବାହ ଋତୁ ଚାଲିଥିଲା। ଆମ ସମ୍ପର୍କୀୟମାନଙ୍କ ମଧ୍ୟରେ ଏକ ବିବାହ ହୋଇଥିଲା ଏବଂ ଏହି ବିବାହ ମୋ ସମ୍ପର୍କୀୟ ମାଉସୀ ପୁଅ ଭାଇଙ୍କର ଥିଲା। ମୋ ପରିବାରର ସମସ୍ତ ଲୋକ ସେଠାକୁ ଯିବା ନିହାତି ଆବଶ୍ୟକ ଥିଲା, ବିଶେଷ କରି ମୋ ମା' ପାଇଁ। କିନ୍ତୁ ଗୋଟିଏ ସମସ୍ୟା ଥିଲା ଯେ ଯଦି ପୁରା ଘର ଖାଲି ହୋଇଯାଏ, ତେବେ ଏପରି ପରିସ୍ଥିତିରେ ଚୋରି ହେବାର ଭୟ ଥିଲା। ଏହି ପରିସ୍ଥିତିରେ ଘରର ଦେଖାଶୁଣା କିଏ କରିବ? ତେଣୁ ଏହା ଏକ ବଡ଼ ପ୍ରଶ୍ନ ହୋଇଥିଲା। ଶେଷରେ ନିଷ୍ପତ୍ତି ନିଆଗଲା ଯେ ମୁଁ ଘରେ ରହିବି ଏବଂ ଘରର ସୁରକ୍ଷାର ଯତ୍ନ ନେବି। ମୋ ବାପା ତାଙ୍କର ଜଣେ ବିଶ୍ୱସ୍ତ ବନ୍ଧୁଙ୍କୁ କହିଲେ, ଯାହାକୁ ମୁଁ ମଉସା ବୋଲି କହୁଛି। ସେ ତାଙ୍କୁ କହିଥିଲେ କି ସେ ଆସି ମୋ ସହିତ ରାତିରେ ରହିବେ, ଯାହାଦ୍ୱାରା ମୁଁ ଏକୁଟିଆ ରହିବି ନାହିଁ ଏବଂ ନିରାପଦ ଅନୁଭବ କରିବି। ମଉସା ବିନା କୌଣସି ସଙ୍କୋଚରେ ହଁ କହିଥିଲେ ଏବଂ କହିଲେ ଯେ ତୁମେ ଆଦୌ ଚିନ୍ତା କର ନାହିଁ, ମୁଁ ଏଠାରେ ଅଛି, କୌଣସି ଅସୁବିଧା ହେବ ନାହିଁ। ସେଦିନ ମୋ ବାପା, ମା ଏବଂ ମୋ ଭାଇ ବିବାହକୁ ଯାଇଥିଲେ। ମଉସା 7ରୁ 8 ବର୍ଷ ପୂର୍ବେ ବିବାହ କରିଥିଲେ, କିନ୍ତୁ ତାଙ୍କ କାର୍ଯ୍ୟ ହେତୁ ସେ ଏକାକୀ ରହୁଥିଲେ। ସେ ଭଦ୍ରକ ଜିଲ୍ଲାର ବାସିନ୍ଦା। ତାଙ୍କର ବୟସ ପ୍ରାୟ 35-38 ବର୍ଷ ହେବ। ସେଦିନ ମଉସା ମୋ ପାଇଁ ପନିର ଆଣିଥିଲେ। ସେ ଜାଣିଥିଲେ ଯେ ମୁଁ ପନିରକୁ ବହୁତ ପସନ୍ଦ କରେ। ତାଙ୍କର ଏହି କଥା ମୋତେ ବହୁତ ଭଲ ଲାଗିଲା ଏବଂ ମୁଁ ସେହି ପନିରକୁ ତରକାରୀ କଲି ଏବଂ ରୁଟି ପ୍ରସ୍ତୁତ କଲି ଏବଂ ଆମେ ଦୁହେଁ ଏକାଠି ବସି ଖାଇବା ଆରମ୍ଭ କଲୁ। ଖାଦ୍ୟ ଖାଇବା ସମୟରେ ଆମେ ଦୁହେଁ ପରସ୍ପର ସହ ଭଲ ଭାବରେ କଥାବାର୍ତ୍ତା କରିଥିଲୁ। କିଛି ସମୟ ପରେ ମଉସା ତାଙ୍କ ମୋବାଇଲରେ ବ୍ୟସ୍ତ ହୋଇଗଲେ ଏବଂ ମୁଁ ରୋଷେଇ ଘର କାମ ଶେଷ କରିବାକୁ ଗଲି। ଯେତେବେଳେ ମୁଁ ସମସ୍ତ କାମ ଶେଷ କରିଦେଲି, ତେଣୁ ମଉସା ମୋତେ କିଛି ସମୟ ପାଇଁ କଥା ହେବାକୁ ଡାକିଲେ। ଆମେ ଦୁହେଁ ଆମ ପରିବାର ବିଷୟରେ କଥାବାର୍ତ୍ତା ହୋଇଥିଲୁ ଏବଂ ତାପରେ ଶୋଇବା ପାଇଁ ଆମେ ଆମ ନିଜ କୋଠରୀକୁ ଗଲୁ। ଏବଂ ପରଦିନ ସକାଳେ ମୁଁ ମଉସାଙ୍କ ପାଇଁ ଜଳଖିଆ ଏବଂ ଟିଫିନ୍ ପ୍ରସ୍ତୁତ କରି ତାଙ୍କୁ ଅଫିସକୁ ପଠାଇଲି। ଏବେ ସେ ଯିବା ସମୟରେ ମୋତେ ରାତ୍ରି ଭୋଜନ ପାଇଁ କ'ଣ ପ୍ରସ୍ତୁତି କରିବି ବୋଲି ପଚାରିଥିଲେ ଏବଂ ସେ ପରିବା ଆଣିବାକୁ କହିଥିଲେ। ସେ ଯିବା ପରେ ମୁଁ ଘର ସଫା କଲି ଏବଂ ମୋର ଦୈନନ୍ଦିନ କାର୍ଯ୍ୟ ସମାପ୍ତ କଲି। ଦିନସାରା ମୁଁ ଏହିଭଳି ବ୍ୟସ୍ତ ରହିଲି। କିଛି ସମୟ ପରେ ମୁଁ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କଲି ଏବଂ ଆରାମରେ ଖାଇଲି ଏବଂ ତାପରେ ମୁଁ ଅଧ୍ୟୟନ କରିବାକୁ ବସିଲି। ଧୀରେ ଧୀରେ ସନ୍ଧ୍ୟା ସମୟ 6ଟା ବାଜିଗଲା ଏବଂ ମଉସା ଅଫିସରୁ ଆସିଲେ ଏବଂ ସେ ସାଙ୍ଗରେ ପନିପରିବା ଆଣିଥିଲେ। ମୁଁ ତାଙ୍କ ପାଇଁ ଚା ତିଆରି କଲି ଏବଂ କିଛି ସମୟ ପାଇଁ କଥାବାର୍ତ୍ତା କଲି। ଯେତେବେଳେ ଅନ୍ଧାର ହେବାକୁ ଲାଗିଲା, ମୁଁ ରାତିର ଖାଦ୍ୟ ପ୍ରସ୍ତୁତ କରିବାକୁ ରୋଷେଇ ଘରକୁ ଗଲି। କିଛି ସମୟ ପରେ ହଠାତ୍ ବିଦ୍ୟୁତ୍ ଚାଲିଗଲା ଏବଂ ପୁରା ଘର ଅନ୍ଧକାର ହୋଇଗଲା। ଘରେ ଇନଭର୍ଟର ନଥିଲା, ତେଣୁ ମୁଁ ଶୀଘ୍ର ମହମବତୀ ଜଳାଇଲି ଏବଂ ଖାଦ୍ୟ ପ୍ରସ୍ତୁତ କଲି। ରୋଷେଇ କରିବା ସମୟରେ ଗରମ ହେତୁ ମୋ କପାଳରେ ଝାଳ ପ୍ରବାହିତ ହେବାକୁ ଲାଗିଲା, ତେଣୁ ମୁଁ ଟିକେ ଅସହଜ ଅନୁଭବ କରୁଥିଲି। ସେତେବେଳେ ମଉସା ରୋଷେଇ ଘରକୁ ଆସି କହିଲେ, ଏତେ ଗରମରେ କିପରି ରୋଷେଇ କରୁଛୁ? ମୁଁ ହସି ହସି କହିଲି, ଯଦି ମୁଁ କରିବି ନାହିଁ ତେବେ ଖାଦ୍ୟ କିପରି ପ୍ରସ୍ତୁତ ହେବ? ଉପାସ ରହିବାକୁ ପଡ଼ିବ। ଏହାପରେ ମଉସା ହସି ହସି କହିଲେ, ହଁ, ତୁମେ ସମ୍ପୂର୍ଣ୍ଣ ଠିକ୍ କହିଛ।
କରେଣ୍ଟ ଆସିବା ପୂର୍ବରୁ ମୁଁ ଖାଦ୍ୟ ପ୍ରସ୍ତୁତ କରିସାରିଥିଲି। ଏହାପରେ ଆମେ ଦୁହେଁ ସାଙ୍ଗରେ ବସି ଖାଦ୍ୟ ଖାଇବା ସମୟରେ ମଉସା ଦେଖିଲେ ଯେ ମୁଁ ସମ୍ପୂର୍ଣ୍ଣ ଝାଳରେ ଭିଜି ଯାଇଛି। ସେ ମୋତେ ଦେଖି କହିଲେ, ତୁ ତ ପୁରା ଝାଳରେ ଭିଜି ଯାଇଛୁ, କିଛି ସମୟ ବିଶ୍ରାମ ନେଇଯା। ଏହା ଉପରେ ମୁଁ ମୁଣ୍ଡ ହଲାଇ ଖାଦ୍ୟ ଖାଇସାରି ରୋଷେଇ ଘରେ ଥିବା ବଳକା କାମକୁ ଶେଷ କରିବାକୁ ଗଲି। ସମସ୍ତ କାମ ଶେଷ କରି ମୁଁ ଭାବିଲି ଯେ ମୁଁ ଟିକେ ଗାଧୋଇ ପଡ଼ିବା ଉଚିତ ହେବ। ମୁଁ ମୋର ପୋଷାକ ନେଇ ମଉସାଙ୍କୁ କହିଲି ଯେ ମୁଁ ଗାଧୋଇବାକୁ ଯାଉଛି। ସ୍ନାନ କରିବା ପରେ ମୁଁ ମୋର ଗୋଲାପୀ ରଙ୍ଗର ରାତ୍ରି ପୋଷାକ ପିନ୍ଧି ମଉସାଙ୍କ କୋଠରୀକୁ ଗଲି। ସେଠାରେ ପହଞ୍ଚିବା ପରେ ଆମେ ପୁଣି କିଛି ସମୟ କଥାବାର୍ତ୍ତା କଲୁ, ଯେଉଁଥିରେ ଦିନର ଅନୁଭୂତି ଏବଂ ଏମିତି ନିତିଦିନିଆ କିଛି କଥା ଅନ୍ତର୍ଭୁକ୍ତ ଥିଲା। ଆମେ କଥାରେ ଏତେ ମଜ୍ଜି ଯାଇଥିଲୁ ଯେ ହଠାତ୍ ମଉସାଙ୍କ ନଜର ମୋ କାନ୍ଧ ଉପରେ ପଡ଼ିଲା। ସେ ଆଶ୍ଚର୍ଯ୍ୟ ଭାବରେ କହିଲେ, ତାନିଆ, ତୋ କାନ୍ଧରେ ଉପରେ ଏକ ବୁଢ଼ିଆଣୀ ଅଛି। ସେ ଅଚାନକ କହିବାରୁ ମୁଁ ଡରିଗଲି ଏବଂ ସଙ୍ଗେ ସଙ୍ଗେ ମୋ କାନ୍ଧକୁ ଝାଡ଼ିବାକୁ ଲାଗିଲି। ବୁଢ଼ିଆଣୀ ପୋକକୁ ମୁଁ ଦେଖିପାରିନଥିଲି, କିନ୍ତୁ ମୁଁ ମଉସାଙ୍କ ଆଖିରେ କିଛି ଗଭୀର ଚିନ୍ତା ଦେଖିଥିଲି। ମୁଁ ବୁଢ଼ିଆଣୀ ପୋକକୁ ହଟାଇବାକୁ ଚେଷ୍ଟା କଲି, କିନ୍ତୁ ଲାଗିଲା ଯେପରି ଏହା ଯାଇ ଅନ୍ୟତ୍ର କେଉଁଠାରେ ଲୁଚିଗଲା। ତାପରେ ହଠାତ୍ ମଉସା ମୋ ବେକ ଆଡ଼କୁ ଦେଖାଇ କହିଲେ, ତୋ ବେକ ଉପରେ କିଛି ଚାଲୁଛି। ସେହି ସମୟରେ ମୁଁ ଅସହଜ ଅନୁଭବ କରିବାକୁ ଲାଗିଲି। ମୁଁ ପ୍ରକୃତରେ ଅନୁଭବ କଲି ଯେପରି ମୋ ବେକ ପାଖରେ କିଛି ଚାଲୁଥିଲା ଏବଂ ମୁଁ କିଛି ବୁଝିବା ପୂର୍ବରୁ ମୁଁ ଅନୁଭବ କଲି ଯେ ବୁଢ଼ିଆଣୀ ମୋ ଡ୍ରେସ୍ ଭିତରକୁ ପଶିଯାଇଛି ଏବଂ ଏହା ଦେଖି ମୁଁ ଭୟଭୀତ ହେଲି ଏବଂ କ'ଣ କରିବି କିଛି ବୁଝିପାରିଲି ନାହିଁ। ମୁଁ ମୋ ଡ୍ରେସ୍କୁ ଝାଡ଼ିଲି, କିନ୍ତୁ ବୁଢ଼ିଆଣୀ ପୋକ ବାହାରକୁ ଆସିନଥିଲା। ଏକ ଅଜବ ଭୟ ଏବଂ ଅସ୍ଥିରତା ମୋ ମନରେ ଘର କରିସାରିଥିଲା। ଏହି ଡର ହେତୁ ମୁଁ କୌଣସି ବିଷୟରେ ଚିନ୍ତା ନ କରି ମୋ ଡ୍ରେସ୍କୁ ଖୋଲିଦେଲି, ଯାହାଫଳରେ ବୁଢ଼ିଆଣୀ ବାହାରକୁ ଆସିଯିବ। ବର୍ତ୍ତମାନ ଯେତେବେଳେ ମୁଁ ମୋ ନଜର ଉପରକୁ କଲି, ସେତେବେଳେ ମୁଁ ମୋ ମଉସାଙ୍କ ସାମ୍ନାରେ ଛିଡ଼ା ହୋଇଥିଲି। ଏହି ଅବସ୍ଥା ମୋ ପାଇଁ ବହୁତ ଲଜ୍ଜାଜନକ କାରଣ ଥିଲା, ତେଣୁ ମୁଁ କିଛି କହିପାରିଲି ନାହିଁ। ମଉସା ପରିସ୍ଥିତିକୁ ବୁଝିପାରି ତୁରନ୍ତ କହିଲେ, ଭୟଭୀତ ହୁଅ ନାହିଁ, ବୁଢ଼ିଆଣୀ ଏବେ ଆଉ ତୋ ପାଖରେ ନାହିଁ। ତାଙ୍କର ଏହି ବାକ୍ୟ ମୋତେ ଟିକେ ଆଶ୍ୱାସନା ଦେଲା, ତେଣୁ ମୁଁ ଏକ ଦୀର୍ଘ ନିଶ୍ୱାସ ନେଲି। କିନ୍ତୁ ଏହି ଅଜବ ପରିସ୍ଥିତି ଯୋଗୁଁ ମୁଁ ଅନିଶ୍ଚିତତା ଅନୁଭବ କରୁଥିଲି। କିଛି ସମୟ ପରେ ମୁଁ ମଉସାଙ୍କୁ କ୍ଷମା ମାଗିଲି ଏବଂ କହିଲି, ମୋତେ କ୍ଷମା କରିଦିଅ, ମୁଁ ବହୁତ ଡରିଯାଇଥିଲି। ଏହା ଉପରେ ମଉସା କହିଲେ, ଏଥିରେ କ୍ଷମା କରି ମାଗିବାର କ'ଣ ଆବଶ୍ୟକ? ଏହା ତ କାହା ସହ ବି ହୋଇପାରେ। ତାଙ୍କର ଏହି ଆଚରଣ ମୋ ଦ୍ୱନ୍ଦ୍ୱକୁ ଟିକେ ହ୍ରାସ କଲା ଏବଂ ମୁଁ ଅନୁଭବ କଲି ଯେ ଏହା କେବଳ ଏକ ଦୁର୍ଘଟଣା, ଯାହାକୁ ମୁଁ ଗୁରୁତର ସହ ନେଇଥିଲି। ଏହାପରେ ମଉସା ମୋତେ ଏକ ପରାମର୍ଶ ଦେଲେ ଯେ ମୁଁ ଆଜି ରାତିରେ ତାଙ୍କ କୋଠରୀରେ ଶୋଇବି, ଯାହାଫଳରେ ମୋତେ ଭୟ ଲାଗିବ ନାହିଁ। ମୁଁ କିଛି ଦ୍ୱିଧା ପରେ ତାଙ୍କ କଥାରେ ରାଜି ହୋଇଥିଲି ଏବଂ କିଛି ସମୟ ପରେ ଆଉ ଥରେ ବିଦ୍ୟୁତ୍ ଚାଲିଗଲା ଏବଂ ଘର ଅନ୍ଧକାର ହୋଇଗଲା। ଏହାପରେ ମଉସା କହିଲେ ଯେ ଏଠାରୁ ଯାଇ ଆମେ ଛାତ ଉପରେ ଶୋଇବା ଭଲ ହେବ ଏବଂ ସେଠାରେ ଥଣ୍ଡା ପବନ ବାଜିବ ଏବଂ ବୋଧହୁଏ ତୋର ମନ ମଧ୍ୟ ହାଲୁକା ହୋଇଯିବ। ମୁଁ ତାଙ୍କ କଥାରେ ରାଜି ହୋଇଗଲି ଏବଂ ଆମେ ଶଯ୍ୟା ଏବଂ ମଶାରୀ ନେଇ ଛାତ ଉପରକୁ ଶୋଇବାକୁ ଗଲୁ। ଛାତ ଉପରେ ମଧ୍ୟ ସାମାନ୍ୟ ଉତ୍ତାପ ଏବଂ ଆର୍ଦ୍ରତା ଥିଲା, କିନ୍ତୁ ଅନ୍ୟ କୌଣସି ବିକଳ୍ପ ନଥିଲା। ମୁଁ କିଛି ସମୟ ପାଇଁ ଶୋଇଥିଲି, କିନ୍ତୁ ଗରମ ହେତୁ ମୁଁ ପୁଣି ଥରେ ଝାଳରେ ଭିଜିବାକୁ ଲାଗିଲି। ମୁଁ ଅସହଜ ହୋଇ ମାମୁଁଙ୍କୁ କହିଲି, ଏଠାରେ ମଧ୍ୟ ବହୁତ ଗରମ ହେଉଛି। ସେ ମୋତେ ସାନ୍ତ୍ୱନା ଦେଇ କହିଲେ, ଚିନ୍ତା କର ନାହିଁ, ଶୀଘ୍ର କରେଣ୍ଟ ଆସିବ, ତାପରେ ଆମେ ତଳକୁ ଯାଇ ଶୋଇବା। ହଠାତ୍ ମଉସା ମୋତେ ପଚାରିଲେ, ଯଦି ତୁ କିଛି ଖରାପ ନ ଭାବୁ ତେବେ ମୁଁ କିଛି ପଚାରିବି। ମୁଁ ଟିକେ ଅସହଜ ହୋଇ କହିଲି, ହଁ ହଁ ମଉସା, ତୁମେ ଯାହା ପଚାରିବାକୁ ଚାହୁଁଛ ତୁମେ ପଚାରିପାରିବ। ସେ ହାଲୁକା ଢଙ୍ଗରେ ପଚାରିଲେ, କ'ଣ ତୁମେ ତୁମ ଗାଡ଼ିରେ ସର୍ଭିସିଂ କରିଛ କି? ତାଙ୍କ କଥା ମୋତେ ଟିକେ ଅଜବ ଲାଗିଲା, କିନ୍ତୁ ମୁଁ ହସିକି କହିଲି, ନା ମଉସା, ବୋଧହୁଏ ମୋତେ ଶୀଘ୍ର କରିବାକୁ ପଡ଼ିବ। ତାଙ୍କ ମଜା କରିବା ଢଙ୍ଗରେ ପରିବେଶ ଟିକେ ହାଲୁକା ହୋଇଗଲା ଏବଂ ଧୀରେ ଧୀରେ ମୋର ଭୟ ମଧ୍ୟ ହ୍ରାସ ହେବାକୁ ଲାଗିଲା। ରାତି ପ୍ରାୟ 12ଟାରେ କରେଣ୍ଟ ଆସିଲା ଏବଂ ଆମେ ଦୀର୍ଘ ନିଶ୍ୱାସ ନେଇଥିଲୁ। ସେ କହିଲେ, ଚାଲ ଏବେ ଆମେ ତଳକୁ ଯାଇ ଶୋଇବା। ଆମେ ଦୁହେଁ ଆମ ନିଜର ଶଯ୍ୟା ନେଇକରି ତଳକୁ ଆସିଲୁ। ଏହି ରାତିର ଘଟଣା ମୋତେ ଏକ ଶିକ୍ଷା ଦେଲା ଯେ ଏହିଭଳି ପରିସ୍ଥିତିରେ କିପରି ନିଜକୁ ରକ୍ଷା କରିବାକୁ ପଡ଼ିବ। ବନ୍ଧୁଗଣ, ଏହା ଥିଲା ଆମର ଆଜିର କାହାଣୀ। ଆପଣଙ୍କୁ କାହାଣୀ କିପରି ଲାଗିଲା ଆମକୁ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।